ପବିତ୍ର ମାଟି ଗୋପୀନାଥପୁର ସତ୍ୟାମପୁର ପବିତ୍ର ମାଟିରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସର ସଭାର ସଭାପତି, ଆମ ସମସ୍ତ ପ୍ରିୟ ବୟୋଜ୍ୟେଷ୍ଠ ନେତା ଦିଲ୍ଲୀପ ନା, ଆଜିର ବରେଣ୍ୟ ମୁଖ୍ୟ ଅତିଥି କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଆମ ସହିତ ସବୁବେଳେ ଯାହାଙ୍କ ସହଯୋଗ ଥାଏ, ଯାହାଙ୍କ ଆଶୀର୍ବାଦ ଥାଏ ନିର୍ବାଚନ ମଣ୍ଡଳୀ ପ୍ରତି, ମୋର ବଡ଼ ଭାଇ ଦେବାଶିଷ ସାମନ୍ତରାୟ ମହୋଦୟ, ଅନ୍ୟତମ ବରେଣ୍ୟ ଅତିଥି କେନ୍ଦ୍ରାପଡ଼ା ଲୋକସଭା ସଦସ୍ୟ, ଯୁବ ମାନସର ପ୍ରତୀକ, ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟ, ପଞ୍ଚାୟତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଦୁଇ ବ୍ଲକର ସଭାପତି, କାର୍ଯ୍ୟକାରୀ ସଭାପତି, ଉପାଧ୍ୟକ୍ଷ ସାଲେପୁର ବ୍ଲକ, ଜିଲ୍ଲା ପରିଷଦ ଚିତ୍ତ ଭାଇଠୁ ଆରମ୍ଭ କରି ଟାଙ୍ଗୀ ବ୍ଲକର ଚେୟାରମ୍ୟାନ ଚିତ୍ତ ବାବୁ, ପଞ୍ଚାୟତ ସମସ୍ତ ମହିଳା, ଯୁବ, ଛାତ୍ର ସଭାପତି, ମିଶନ ଶକ୍ତି ସଭାପତି ଆରମ୍ଭ କରି ମୋ ସମ୍ମୁଖରେ ବସିଥିବା ମୋର ମା ମାନେ, ମୋ ଭଉଣୀମାନେ, ଯୁବକମାନେ, ଏ ଆମ ଦଳର ସମସ୍ତ ମୁରବୀ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ବନ୍ଧୁମାନେ, ସମସ୍ତଙ୍କୁ ଏହି ଅବସରରେ ମୁଁ ସମ୍ମାନ ଜଣାଇବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ କହି ରଖିବାକୁ ଚାହେଁ, 1997 ମସିହା ଏପ୍ରିଲ 17 ତାରିଖ ଦିନ ଯେଉଁଦିନ ପ୍ରବାଦ ପୁରୁଷଙ୍କ ଦେହାନ୍ତ ହେଲା ବିଜୁ ବାବୁଙ୍କର, ଓଡ଼ିଶାରେ ସମସ୍ତଙ୍କ ମନ ଭିତରେ ଏକ ପ୍ରଶ୍ନ ଉଙ୍କି ମାରିଲା, ଓଡ଼ିଶାରେ ଅଣକଂଗ୍ରେସ ଦଳ ରହିବ କି ନାହିଁ? ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର, ଆଜିର ଆମ ଦଳର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି ମଇଦାନକୁ ଓହ୍ଲାଇଲେ। ତାଙ୍କ ନେତୃତ୍ୱରେ 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଗଠନ ହେଲା। ଏହା ଭିତରେ 23 ବର୍ଷ ଅତିକ୍ରାନ୍ତ କରି 24 ବର୍ଷରେ ପହଞ୍ଚି। 23 ବର୍ଷ ଭିତରେ ଭାରତ ବର୍ଷରେ ଏକମାତ୍ର ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଏବଂ ଏକ ଲୋକପ୍ରିୟ ଦଳ ଭାବରେ ଖାଲି ହେଇରହିନି, ଓଡ଼ିଶାକୁ ଭାରତ ବର୍ଷରେ ଏକ ବିକଶିତ ରାଜ୍ୟରେ ପରିଣତ କରିବା ସହିତ ଓଡ଼ିଶାର ଗରିବ ଲୋକଙ୍କ ଆଶା ପୂରଣ କରିବା ପାଇଁ ନବୀନ ବାବୁ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି। ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶା ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ଓଡ଼ିଶାବାସୀ ମା ମାନେ, ଭଉଣୀମାନେ, ଯୁବକମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ନବୀନ ବାବୁ ଆହ୍ୱାନ ଦେଇଛନ୍ତି, ଯଦି ବାସ୍ତବରେ ଦୁର୍ନୀତି ମୂଳୋତ୍ପାଟନ ନ ହୁଏ, ତାହେଲେ ବିକାଶ ଦ୍ରୁତ ବେଗ ଆଗେଇ ଚାଲିବ ପାରିବ ନାହିଁ। ଆହ୍ୱାନ କରିଛନ୍ତି ଓଡ଼ିଶାବାସୀକି, ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସମ୍ପତ୍ତି ତାଲିକା ଦେବେ। ଏକ ବଡ଼ ଚ୍ୟାଲେଞ୍ଜ, ଏକ ଐତିହାସିକ ଆହ୍ୱାନ। ତାକୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିବା। ଆମେ ସମସ୍ତେ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ରହିଛି। ଯେପରି ଭାବରେ ସରକାର ପଦାଧିକାରୀମାନଙ୍କ ଅଛି, ଲୋକ ପ୍ରତିନିଧିମାନଙ୍କ ସେଇଭଳି ଭାବରେ ଉତ୍ତରଦାୟିତ୍ୱ ରହିଛି। ଏ ଦୁର୍ନୀତି ଯୋଉ ଆହ୍ୱାନ ଦେଇଛନ୍ତି, ଦୁର୍ନୀତି ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବା। ଏବଂ ମୁଁ ନିବେଦନ କରିବାକୁ ଚାହେଁ, ଆପଣଙ୍କ ଆଶୀର୍ବାଦରେ ଦେଢ଼ ବର୍ଷ ତଳେ ମୁଁ ବିଧାନସଭାକୁ ନିର୍ବାଚିତ ହୋଇଥିଲି। ଦେଢ଼ ବର୍ଷ ଭିତରେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆପଣମାନଙ୍କର ସ୍ନେହ ସଦିଚ୍ଛା ଭଲ ପାଇବା ଡାକିଛନ୍ତି, ମୁଁ ଆସି ଆପଣଙ୍କ ସୁଖ ଦୁଃଖରେ ଠିଆ ହେଇଛି। ଏହା ଭିତରେ କୋଭିଡ ମଧ୍ୟ ପାଖାପାଖି 10 ମାସ ହବ। ଆମେ ଟାଙ୍ଗୀ ସାଲେପୁର ବିକାଶକୁ ମଧ୍ୟ ଆଗେଇ ଚାଲିଛୁ। ଅନେକ କଥା ମଧ୍ୟ କରାହେଇଛି। ପାଖାପାଖି ସାଲେପୁର ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ମଧୁ ବଜାର ପାଖା କଥା କୁହନ୍ତୁ, ସାଲେପୁର ଅଡିଟୋରିୟମ କଥା କୁହନ୍ତୁ ଏବଂ ମେଡିକାଲ କଥା କୁହନ୍ତୁ, ଗ୍ରାମର ଭିତ୍ତିଭୂମିର ବିକାଶ ପାଇଁ ଅନେକ କଥା କରାଯାଇଛି। ମୁଁ ନିବେଦନ କରିବାକୁ ଚାହେଁ, ସାଲେପୁର ଯେପରି ଭାବରେ ଆମ ଜିଲ୍ଲାରେ, ଆମ ରାଜ୍ୟରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଲୋକଟି ନ୍ୟାୟ ପାଇବ, ଆମର ସେ ସଂକଳ୍ପବଦ୍ଧ ଆମ ଦଳର, ଆମ ସମସ୍ତ ନେତୃବୃନ୍ଦ, ଆମ ସମସ୍ତଙ୍କର ଏ ସଂକଳ୍ପ, ଏ ନିଷ୍ପତ୍ତି। ମୁଁ ନିବେଦନ କରିବି, ଏ ଦିଗରେ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରି ଆଗେଇ ଆସିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀ ବିକଶିତ ନିର୍ବାଚନ ମଣ୍ଡଳ, ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।